ସଲୋନୀ ଗୋଟିଏ ଧନୀ ଘରର ଝିଅ ଥିଲା। ରୋହିତ ଆଉ ତାର ଲଭ୍ ମ୍ୟାରେଜ୍ ଥିଲା। ରୋହିତର ଫ୍ୟାମିଲି ଆଭରେଜ ଥିଲା। ରୋହିତର ବାପା ରମେଶ କୁମାର ଦିନେ ରୋଗାଗ୍ରସ୍ତ ହେଇଗଲେ। ସେଇଦିନ ପରଠୁ ରୋହିତ ନିଜ ବାପାଙ୍କୁ କାମ କରିବା ପାଇଁ ମନା କରିଦେଲା। ଆଉ ସାନ ଭାଇ ଏବେ ପାଠ ହିଁ ପଢୁଥିଲା। ସେଥିପାଇଁ ଘରେ ରୋଜଗାର କରିବାକୁ ରୋହିତ ହିଁ ଥିଲା। ରୋହିତ, what is this? ତମେ 500 ରୁପିସ୍ ମତେ ଖାଲି ଦେଇଛ? You know ନା ବ୍ୟୁଟି ପାର୍ଲରର ଖର୍ଚ୍ଚ କେତେ? ଯଦି ବହୁତ କମ୍ ବି ଲଗେଇବି ତ 10,000 ଟଙ୍କା।
ସଲୋନୀ, 10,000? କେମିତିଆ କଥା କହୁଛ? 1000 2000 କଥା ଅଲଗା, ତାହା ବି ବହୁତ କଷ୍ଟରେ ମୁଁ ଦେଇପାରିବି। ଆଉ ଯଦି 10,000 ଟଙ୍କା କେବଳ ତମେ ପାର୍ଲରରେ ଖର୍ଚ୍ଚ କରିବ, ମତେ ତ ଘର ଖର୍ଚ୍ଚ ବି ଦେଖିବାକୁ ପଡିବ ନା।
ଗଡ୍, ଯଦି ବାପାଙ୍କ କଥା ମାନିଥାନ୍ତି, ତମ ସହିତ ବାହା ହେଇନଥାନ୍ତି ଆଉ ଆଜି ଅନମୋଲ ସହିତ ମୁଁ ବହୁତ ଭଲ ଲାଇଫ୍ ବଞ୍ଚିଥାନ୍ତି।
ଶେଷରେ ତମ ମୁହଁରେ ଆସି ହିଁ ଗଲା ନା ଯେ ଅନମୋଲ ଗୋଟେ ବଡ଼ ଧନୀ ଘର ପୁଅ। ଛାଡ଼, ଆଉ ଏଇ କଥା କହିକି ମୋ ମନକୁ ଖରାପ କରନି। ମୁଁ ଅଲରେଡି ବହୁତ ଟେନସନରେ ଅଛି। ବାପାଙ୍କ ପାଇଁ ଔଷଧ ଆଣିବାକୁ ଯାଉଛି, ଛାଡ଼ ମତେ।
ବାହାଘର ପରେ ରୋହିତ ଆଉ ସଲୋନୀର ସମ୍ପର୍କରେ କଡ଼ାପଣ ଆସିଯାଇଥିଲା, ଯାହାର ସବୁଠୁ ବଡ଼ କାରଣ ସଲୋନୀର ଗୋଟିଏ ଧନୀ ଘରର ଝିଅ ହେବା। ସଲୋନୀର ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲୁଥିଲା, ଯାହାକୁ ପୂରା କରିବା ରୋହିତ ହାତରେ ନଥିଲା। କିନ୍ତୁ ରୋହିତ ନିଜ ଆଡୁଆ ବହୁତ ଚେଷ୍ଟା କରୁଥିଲା ଯେ ସେ କୌଣସି ପ୍ରକାରର ବି ସଲୋନୀକୁ ଖୁସି ରଖିପାରୁ।
ମା, ସଲୋନୀ କାହିଁ?
ପୁଅ, ସଲୋନୀ ତ ବଜାରକୁ ଯାଇଛି, ବହୁତ ଡେରି ହେଇଗଲାଣି, ଫୋନ କରିକି ପଚାରୁନୁ।
ହଁ, ମୁଁ କରୁଛି। ଏମିତିରେ ବି ଭାବୁଥିଲି କମିଂ ୱିକ୍ ତାର ଜନ୍ମଦିନ ଆସୁଛି, କାହିଁକି ନା ଘରେ ଗୋଟେ ଛୋଟିଆ ପାର୍ଟି ରଖିବା, ସଲୋନୀକୁ ଭଲ ଲାଗିବ। ବର୍ଷା ଦିଦି ଆଉ ଜିଜୁକୁ ବି ଡାକିବା।
ହଁ, କଥା ତ ବହୁତ ଠିକ୍ ହିଁ କହୁଛୁ। ଏଇଟା ତାର ପ୍ରଥମ ଜନ୍ମଦିନ, ଆଉ ଶାଶୁ ଘରେ ଏମିତି କଲେ ତାକୁ ଭଲ ବି ଲାଗିବ।
ରୋହିତ, ଗୋଟେ କାମ କର। ମୋର ଯିଏ ମିତ୍ର ହଉଛନ୍ତି, ସେ କେଟରିଂ କାମ କରନ୍ତି। ସେ ଘରେ ଗୋଟେ ଭଲ ଖାଇବାର ଆୟୋଜନ ବି କରିଦେବେ। ମୁଁ ଏବେ ହିଁ ତାଙ୍କୁ ଫୋନ କରୁଛି।
ତେବେ ସଲୋନୀ ଆସିଗଲା। ଗୋଟେ ମିନିଟ୍ ବାପା, ଯଦି ବର୍ଥଡେ ମୋର ବର୍ଥଡେ ପ୍ଲେସ୍ ଆଉ କ'ଣ ଥିମ୍ ହବ ମୁଁ ସବୁ ଡିସାଇଡ୍ କରିବି। ଆଉ ଏଇ ଯୋଉ କେଟରିଂ ସର୍ଭିସ୍ ଆଉ ଘରେ ପାର୍ଟି କରିବା କଥା କହୁଛନ୍ତି, ଏଇଟା ମୋର ଷ୍ଟାଟସ୍ର ନୁହେଁ। ଆଉ ମୁଁ ଅଲରେଡି ହିଁ ନିଜ ବର୍ଥଡେ ପାଇଁ ଗୋଟେ 7 ଷ୍ଟାର ହୋଟେଲ ବୁକ୍ କରିକି ଆସି ସାରିଲିଣି। ଆଣ୍ଡ ହଁ, କିଛି ଟେନସନ୍ ନେବା ଦରକାର ନାହିଁ, ସବୁ ଆରେଞ୍ଜମେଣ୍ଟ ମୋ ବାପା ବୁଝୁଛନ୍ତି। ଡ୍ୟାଡ୍ ମୋତେ ତାଙ୍କ କ୍ରେଡିଟ୍ କାର୍ଡ ଦେଇ ଦେଇଥିଲେ ଆଉ ବିଲିଂ କରିକି ମୁଁ ଏବେ ଆସୁଛି। ବାସ୍ ଆପଣମାନେ ରେଡି ଥିବେ, 7 ଷ୍ଟାର ହୋଟେଲରେ ମୋର ବର୍ଥଡେ ପାର୍ଟି ଅଛି। That's it. So ଆପଣମାନେ ବି ଟିକେ ଭଲରେ ଯିବେ, ଯେମିତିକି ମୋର ଇନସଲ୍ଟ କାହା ଆଗରେ ନ କରେଇବେ।
ସଲୋନୀ, ଇଏ ବିହେଭିୟର କ'ଣ ତମର?
ରୋହିତ ଜୋରରେ ରାଗି ଯାଉଥିଲା, ସେତେବେଳେ ତା ମା ତାକୁ ଅଟକେଇଲା। ରୋହିତ, ଶାନ୍ତି, କୌଣସି କଥା ନୁହେଁ। ସଲୋନୀର ପ୍ରଥମ ଜନ୍ମଦିନ, ତାକୁ ତା ହିସାବରେ କରେଇବାକୁ ଦେ। ମଝିରେ ଆମର କହିବାଟା ଠିକ୍ ନୁହଁ। ଯଦି ସେ ଚାହୁଁଛି ତା ଜନ୍ମଦିନରେ ଆମେ ସମସ୍ତେ ମିଶିକି ହୋଟେଲ ଯିବା, ତାହେଲେ ଆମେ ନିଶ୍ଚୟ ଯିବା। ଯାହାହେଲେ ବି ସେ ହେଉଛି ଘରର ବୋହୂ।
ପୁଅ, ତୋ ମା ପୁରା ଠିକ୍ କହୁଛି। ଆଉ ସଲୋନୀର ପ୍ରଥମ ଜନ୍ମଦିନ, ଆମକୁ ଦେଖିବାକୁ ତ କଥା ସେ କୋଉଥିରେ ଖୁସି ହଉଛି। ଯୋଉଥିରେ ଖୁସି ହଉଛି ବି, ଘରେ ହଉ କି ବାହାରେ ହଉ, କଣ ଫରକ ପଡୁଛି? ମା, ମୁଁ ଏବେ ଆସୁଛି।
ରୋହିତ ରୁମ୍ ଭିତରକୁ ଗଲା ଆଉ ସଲୋନୀ ଉପରେ ବହୁତ ଜୋରେ ଚିଲେଇଲା।
ସଲୋନୀ, ମୁଁ ଟ୍ରାଏ ତ କରୁଛି ତମକୁ ଯୋଉ ପ୍ରକାର ବି ଖୁସିରେ ରଖିବାକୁ, ଆଉ ତମେ ସବୁବେଳେ ଘର ଲୋକଙ୍କୁ ଇନକ୍ଲୁଡ କରୁଛ। ଏଇଠି କଣ ଥିଲା କି 7 ଷ୍ଟାର ହୋଟେଲରେ ତମର ବର୍ଥଡେ ପାର୍ଟି ରଖିବାର? ମତେ କହିଥିଲେ କିଛି ଭଲ ରେଷ୍ଟୁରାଣ୍ଟରେ ମୁଁ ବୁକିଂ କରିଦେଇଥାନ୍ତି, କିନ୍ତୁ ତମର ଏଇ ଧନୀ ପଣିଆକୁ ସବୁବେଳେ ଦେଖଉଛ। ଏଇଟା ଠିକ ନୁହେଁ ସଲୋନୀ।
ଆଚ୍ଛା, ଠିକ୍ କେମିତି ନୁହେଁ? ତମେ ଜାଣିଛ ମୋ ବର୍ଥଡେ ପାଇଁ ମୋ ଘର ଲୋକ ୱେଟ୍ କରିକି ରୁହନ୍ତି। ମୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି ମେମ୍ବର ସମସ୍ତେ ମୋ ବର୍ଥଡେ ବହୁତ ଧୁମଧାମରେ କରନ୍ତି। ଏକ ତ ମୁଁ ଘର ଲୋକଙ୍କ ଇଜ୍ଜତ ବଞ୍ଚେଇଲି, ସମସ୍ତେ ମତେ ବର୍ଥଡେ ପାର୍ଟି ପାଇଁ କହୁଛନ୍ତି, ଆଉ ମୁଁ ଏଇଠି ଛୋଟିଆ ଘରେ ତ କାହାକୁ ଡାକି ପାରିନଥାନ୍ତି। ଆଉ ତାପରେ ତମ ବାପାର କଥା ଶୁଣି ମତେ ଏମିତିରେ ବି ହସ ଲାଗୁଛି। ଜଣା ନାହିଁ କୋଉ କେଟରିଂ କଥା କହୁଛନ୍ତି। ମୋ ମୁହଁ ଖୋଲାବନି। ଆଉ ମୁଁ ତମକୁ କହିଦେଇଛି, ମୋ ବର୍ଥଡେ ଦିନ ବହୁତ ଭଲରେ ଟିକେ ରେଡି ହେଇଯାଇଥିବ। So now leave, I don't want to talk about this. ସଲୋନୀର ଏଇ ବ୍ୟବହାରରେ ରୋହିତ ଆଉ ତା ବାପା ମା ବହୁତ ମନ ଦୁଃଖ କରୁଥିଲେ, କିନ୍ତୁ ସଲୋନୀ ଏବେ ତାଙ୍କ ଘରର ବୋହୂ ଥିଲା, ସେଥିପାଇଁ ସେ କିଛି ଅଧିକ କହିଲେନି। ସଲୋନୀ ନିଜ ନଣନ୍ଦ ବର୍ଷା ଆଉ ତାଙ୍କ ସ୍ୱାମୀକୁ ବି ଇନଭାଇଟ୍ କଲେ ପାର୍ଟିରେ। ସମସ୍ତେ ଖାଇବା ଟେବୁଲ ଉପରେ ବସିଥିଲେ। ରୋହିତ, ଇଏ କଣ? ମା ଶଲ୍ କାହିଁ ଘୋଡ଼େଇଛନ୍ତି? ସେ ତ ଏମିତି କପଡ଼ା ପିନ୍ଧିକି ଆସିଛନ୍ତି ଯେମିତିକି ଡିସେମ୍ବର ଥଣ୍ଡା ପଡ଼ିଛି। ତମେ ଜାଣିଛ ଗରମ ଦିନ, ଶଲ୍ କାହିଁ ପିନ୍ଧିକି ଆସିଛନ୍ତି?
ସଲୋନୀ, ମାକୁ ଏସିରେ ରହିବାର ଅଭ୍ୟାସ ନାହିଁ, ଆଉ ଏଠି ଫୁଲ୍ ଏସି। ମା ଅଧିକ ସମୟ ଯାଏ ଏସିରେ ବସିପାରିବନି, କେବଳ ତମ ପାଇଁ ଆସିଛି। ଆଉ ଏଠି ତ ବହୁତ ସମୟ ଲାଗିଯିବ, ଆଉ ଏସିରେ ବି ସେ ଅଧିକ ବସିପାରିବେନି। ସେଇଥିପାଇଁ ମୁଁ ହିଁ ତାଙ୍କୁ କହିଥିଲି ଗୋଟେ ସଲ୍ ନେଇଯିବାକୁ। ଏଥିରେ ପ୍ରୋବ୍ଲେମ କଣ? ସଲୋନୀ, ଟିକେ ଏପଟକୁ ଆସିଲୁ ନା ମା।
Coming dad.
Saloni, cake କଟା ହେଇସାରିଲାଣି। ନିଜ ଶାଶୁଘର ପସନ୍ଦରେ କଣ ତୁ ଅର୍ଡର କରିବାକୁ ଚାହୁଁଛୁ କହ, ପଚାରି ଦିଅ, ସେ ଅର୍ଡର ସେଇ ହିସାବରେ କରିଦେବେ। ଆମେ ତ ଅର୍ଡର କରିଦେଇଛୁ।
ଡ୍ୟାଡ୍, ଇଏ ତ ଖାଲି ସେଇ ରୁଟି, ଡାଲି, ଭାତ ହିଁ ଖାଇଛନ୍ତି। ସେ ସେଭେନ୍ ଷ୍ଟାର ହୋଟେଲର କେବେ ଫୁଡ୍ ଖାଇଥିବେ କି ନାହିଁ ବି ମୋର ସନ୍ଦେହ। ଦେଖୁନ, ବର୍ଷା ଦିଦିଙ୍କ ଛୁଆ ଏମିତିଆ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଯେମିତି ଲାଇଫ୍ରେ କେବେ କୋଲ୍ଡ ଡ୍ରିଙ୍କସ୍ ହିଁ ପିଇନଥିଲେ। ଓ ଗଡ୍, କାହିଁକି ଏତେ ମୂର୍ଖ ଆଉଟଡେଟେଡ୍ ଶାଶୁଘର ଲୋକଙ୍କୁ ମୁଁ ମୋ ପାର୍ଟିକୁ ଇନଭାଇଟ୍ କଲି ୟାର। ତେବେ ବର୍ଷା ସେଇ ରାସ୍ତା ଦେଇ ଯିବା ସମୟରେ ସଲୋନୀର କଥା ଶୁଣିଲା ଆଉ ସେ ନିଜ ଦୁଇ ଛୁଆଙ୍କୁ ବୁଝେଇକି ସେଇଠି ବସେଇଦେଲା। ରୋହିତର ବାପା ମା ଏତେ ହେଭି ଖାଇବା ଖାଉନଥିଲେ, ତେବେ ସେ ଡାଲି ଆଉ ରୁଟି ହିଁ ମଗେଇଲେ। ରୋହିତର ମନ ଟିକେ ଖରାପ ଥିଲା ଆଉ ବର୍ଷା ବି ସଲୋନୀର କଥା ଶୁଣି ସାରିଥିଲା, କିନ୍ତୁ ସଲୋନୀର ବର୍ଥଡେ ପାଇଁ କେହି ବି ତାକୁ କିଛି କହୁନଥିଲେ। କିଛି ସମୟ ପରେ ତା ସାଙ୍ଗମାନେ ପୁଣି ଥରେ ତାକୁ ଡାନ୍ସ ପାଇଁ ଡାକିଲେ। ସଲୋନୀ ଡାର୍ଲିଂ, କମ୍ ନା, ଆହୁରି ଡାନ୍ସ କରିବା, ତୋ ବର୍ଥଡେ ଆଜି ୟାର, କମ୍ ଅନ୍। ଓ ଗଡ୍, ମୁଁ ବହୁତ ଥକି ଗଲିଣି, କେତେ ତ ଡାନ୍ସ କଲି। ଠିକ୍ ଅଛି, ଚାଲ ଚାଲ। ସଲୋନୀ ଯେମିତି ହିଁ ଡାନ୍ସ କରିବା ପାଇଁ ଉଠିଲା, ଟେବୁଲର ଗୋଟେ କଣରେ ତାର ଡ୍ରେସ୍ ଫସିଗଲା ଆଉ ପଛରୁ ପୁରା ଫାଟିଗଲା। ସଲୋନୀ ଚୁପଚାପ ହେଇ ବସି ପଡ଼ିଲା। ମୋ ଗୋଡ଼ ଟିକେ ପେନ୍ ହେଉଛି, ସୋ ମୁଁ ଡାନ୍ସ କରିପାରିବିନି, ତମେମାନେ କର। ହଁ, ମୁଁ ଟିକେ ଆସୁଛି ଏଇଠୁ। ସଲୋନୀ, ମୁଁ ତୋ ବାପାଙ୍କ ସହିତ ଯାଇ ଟିକେ ରିସେପସନରୁ ଆସୁଛି, ତୋତେ କିଛି ପ୍ରୋବ୍ଲେମ୍ ତ ନାହିଁ ନା ଏଇଠି? ହେଁ? No mom, I'm all right, ତମେ ଯାଇକି ଆସ। ବହୁତ ସମୟ ଯାଏଁ ଯେତେବେଳେ ସଲୋନୀ ଚେୟାରରୁ ଉଠିଲାନି, ତେବେ ରୋହିତ ଚିନ୍ତିତ ହୋଇପଡ଼ିଲା।
କ'ଣ ହେଲା ସଲୋନୀ, ଏତେ ଚିନ୍ତା କାହିଁ କରୁଛ? କିଛି ପ୍ରୋବ୍ଲେମ୍ ହେଇଛି? ତମେ ମତେ ତ କହିପାରିବ।
ରୋହିତ, ପଛରେ ମୋ ଡ୍ରେସ୍ ବହୁତ ଫାଟି ଯାଇଛି। ଏମିତି ଫାଟିଛି ଯେ ମୁଁ ଠିଆ ବି ହେଇପାରିବିନି। ଆଉ ମୁଁ କ'ଣ କହିବି କାହିଁକି ମୁଁ ଚେୟାର ଉଠି ପାରୁନି? ମୁଁ କିଛି ବି ବୁଝିପାରୁନି। ରୋହିତ ନିଜ ମା ଆଉ ଭଉଣୀଙ୍କ ସାମ୍ନାରେ ପ୍ରୋବ୍ଲେମ୍ କହିଲା ଆଉ ସେଇ ଦି ଜଣ ସଲୋନୀର ପାଖକୁ ଗଲେ। ସଲୋନୀ, ତୁ ଚିନ୍ତା କରନି, ଏଇ ନେ ମୋ ଶଲ୍ଟାକୁ ଘୋଡ଼େଇ ପଡ଼ ଆଉ ଶାନ୍ତିରେ ଠିଆ ହେଇଯା, ହେଲା? ହଁ, ରୁହ, ମୋ ପାଖରେ ବି ଗୋଟେ ରବଡ଼ ଅଛି। ଏଇ ଶଲ୍ଟାକୁ ମୁଁ ଷ୍ଟାଇଲରେ କିଛି ପିନ୍ଧେଇ ଦଉଛି। ଆଜିକାଲି ରିଲ୍ସରେ ଦେଖୁନି ଅଲଗା ଅଲଗା ଷ୍ଟାଇଲରେ କେମିତି ଶଲ୍ ପିନ୍ଧାଯିବ? ମୁଁ ସେଇ ସ୍କାର୍ଫ ଷ୍ଟାଇଲରେ ତମକୁ ପିନ୍ଧେଇ ଦଉଛି, ହେଲା? ବର୍ଷା ସଲୋନୀକୁ ନୂଆ ଷ୍ଟାଇଲରେ ସ୍କାର୍ଫ ପିନ୍ଧେଇଥିଲା ଆଉ ତାର ଏଇ ନ୍ୟୁ ଗେଟଅପ୍ ଦେଖିକି ସମସ୍ତେ ବହୁତ ପ୍ରଶଂସା ବି କଲେ। କାହାକୁ ଜଣାପଡ଼ିଲାନି ଯେ ଏ ସ୍କାର୍ଫ ଭଳି ସେ ଶଲ୍ଟି ସଲୋନୀ କାହିଁକି ପିନ୍ଧିଛି। ଆରେ ବା ସଲୋନୀ, ଶଲ୍ର ଷ୍ଟାଇଲଟା ତ ବହୁତ ବହୁତ ବ୍ୟୁଟିଫୁଲ୍ ହେଇଛି। ହଁ, ସେ ମୋତେ ଥଣ୍ଡା ଲାଗୁଥିଲା ତ ମା ଶଲ୍ଟାକୁ ମୋତେ ଦେଇଦେଲେ ଆଉ ବର୍ଷା ଦିଦି ମୋତେ ବହୁତ ଷ୍ଟାଇଲିଷ୍ଟ ୱେରେ ପିନ୍ଧେଇଦେଲେ। ବହୁତ କେୟାରିଂ ସେମାନେ, ମୋର ବହୁତ କେୟାର କରନ୍ତି ସେମାନେ। I am so lucky କି ମୋତେ ଏମିତିଆ ଶାଶୁଘର ମିଳିଛି। Thank you ମା, thank you ଦିଦି। ସଲୋନୀ ବୁଝିସାରିଥିଲା ଯେ ନିଜ ଘମଣ୍ଡ ପାଇଁ ସେ କେତେ ଭଲ ଶାଶୁଘରକୁ ଆଡ଼େଇ ଦଉଥିଲା। ସଲୋନୀ ନିଜ ବ୍ୟବହାରକୁ ବଦଳେଇଲା ଆଉ ସେଇଦିନଠାରୁ ସେ ନିଜ ଶାଶୁଘର ଲୋକଙ୍କୁ ବହୁତ ସମ୍ମାନ ଆଉ ଭଲ ପାଇବା ଦଉଥିଲା। ସକାଳୁ ରେଖା ତିନିଥର ହଲୱା ତିଆରି କରି ଦେଖିସାରିଥିଲା, କିନ୍ତୁ ହଲୱା ତାପରେ ବି ପରଫେକ୍ଟ ହଉନଥିଲା। ରେଖା ଜୋରରେ ରାଗିଗଲା। କଣ ମମି, ଇଏ ହଲୱା ହଲୱା ମୋ ଦ୍ୱାରା ହଉନି ଜମାରୁ, ମୁଁ ଆଉ ବନେଇବିନି। ସକାଳୁ ତିନିଥର ଟ୍ରାଏ କରିସାରିଲିଣି, କେବେ ଘିଅ କମ୍ ହେଇଯାଉଛି ତ କେବେ ଚିନି କମ୍ ହେଇଯାଉଛି। ଏବେ ଦେଖ ପୁରା ପାଣିଆ ହେଇଗଲାଣି। ରେଖା, ପୂର୍ବ ଗୋଟିଏ ସପ୍ତାହରୁ ମୁଁ ତତେ ଶିଖଉଛି, କିନ୍ତୁ ଯେତେବେଳେ ଖାଦ୍ୟ ସାମଗ୍ରୀ ମାପିବୁ ସେତେବେଳେ ଜଣା ନାହିଁ ତ ଧ୍ୟାନ କୋଉଠି ଥାଏ। ସୋସିଆଲ ମିଡିଆରେ ଦେଖିଲା ପରେ ବି ଶିଖୁନୁ। ଖାଲି ଗୋଟେ ଜିନିଷ ହେଇପାରିବ, ଯାଦୁ। ଯଦି ବାହା ହେଇକି ଗଲୁ ତାହେଲେ ଯାଦୁ କାମ ଦବ, କିନ୍ତୁ ତୋ ଶାଶୁ ତ ମତେ ଖୁଣ୍ଟା ମାରିବ, ସେ ଝିଅକୁ କିଛି ବି ଶିକ୍ଷା ଦିଆହେଇନି। ମମି, ହୋପ୍ କରୁଛି ମତେ ଏମିତି କିଛି ମ୍ୟାଜିକାଲ ଜିନିଷ ହିଁ ମିଳିଯାଉ, ଯେମିତି ମ୍ୟାଜିକରେ ହଲୱା ହେଇଯାଉ।
ଯଦି ଯାଦୁରେ ସବୁ ରୋଷେଇ ହୁଅନ୍ତା ତ ମା ଦିନ ସାରା ରୋଷେଇ ଘରେ ରୁହନ୍ତାନି, ଆଉ ମ୍ୟାଜିକରେ ହିଁ ଖାଇବା ତିଆରି ହେଇଥାନ୍ତା।
ଏଗୁଡ଼ା ସବୁ କାହାଣୀରେ ହୁଏ, ସତରେ ଏଇସବୁ ଜିନିଷ ଜମାରୁ ହୁଏନି, ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ରେଖା ମନରେ ତାହା ଘର କରିନେଲା। 15 ଦିନ ପରେ ତାର ବାହାଘର ଥିଲା ଆଉ ତା ଶାଶୁ ଆଗରୁ ହିଁ କହିଦେଇଥିଲା ନୂଆ ବୋହୂ ହାତରୁ ସବୁଠୁ ପ୍ରଥମେ ହଲୱା ତିଆରି ହବ। ରେଖା ଏବେ ଏଇ ଚିନ୍ତାରେ ପଡ଼ିଗଲା କି କାଳେ କୌଣସି ଯାଦୁରେ ସେ ହଲୱା ତିଆରି କରିବ। ଶୀତଦିନ ଥିଲା। ରେଖା ଦିନେ ବଜାରରୁ ବାହାଘର ସପିଂ କରି ଆସୁଥିଲା। ସେ ନିଜ ମମିକୁ କହିଲା, ମମି, ଘରର ସବୁ କାମ ହେଇଯାଇଛି, ତମେ ଏଇ ପଲିଥିନ୍ ନେଇକି ସବୁ ଘରକୁ ଯାଅ, ମୁଁ ଟିକେ ଶୀତଲ ଘରୁ ଚାଲି ଆସେ। ତା ଘରୁ ମୋ ମେକଅପ୍ କିଟ୍ ନେବାର ଥିଲା ତ ସେ କିଛି ଜିନିଷ ଅନଲାଇନ୍ ବି ମଗେଇଥିଲା। ସନ୍ଧ୍ୟାବେଳେ ଅଧିକ ଥଣ୍ଡାରେ ବୁଲିବନି, ନହେଲେ ଦେହ ଖରାପ ହବ। ଆଉ ଏମିତିରେ ବି ମୋ ବାହାଘର ଆସିଲେ ତମେ ହିଁ ଖଟିବ, ବୁଝିଲ? ହଁ, ତୁ ଠିକ୍ କହୁଛୁ, ଜଲ୍ଦି ପଳେଇ ଆସିବୁ। ଠିକ୍ ଅଛି ମମି, ତୁ ଶାନ୍ତିରେ ଘରକୁ ଯା, ମୁଁ ଅନ୍ୟ ରିକ୍ସା ନେଇଯିବି। କେତେ ଥଣ୍ଡା ଲାଗୁଛି ଆଜି, ବୋଧେ ବହୁତ ଥଣ୍ଡା ଦିନ, ଆଉ ଥଣ୍ଡା ପବନ ବି ଦଉଛି। ମୋ ପାଖରେ ଗରମ ଶଲ୍ ଅଛି, ତାକୁ ଘୋଡ଼ାଇ ପକାଏ। ରେଖା ଶଲ୍ ନେଇ ନିଜକୁ ଘୋଡ଼ଉଥିଲା ଯେ ତେବେ ସାମ୍ନାରେ ଗୋଟିଏ ଗଛ ତଳେ ଥଣ୍ଡାରେ ଥରୁଥିବା ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଉପରେ ପଡ଼ିଲା। ଆଖପାଖରେ ଲୋକ ଯାଉଥିଲେ, କିନ୍ତୁ କେହି ବି ସେ ବୁଢ଼ୀ ସ୍ତ୍ରୀ ଲୋକକୁ ଅନଉନଥିଲେ। ରେଖା ସେଇ ସ୍ତ୍ରୀ ଲୋକର ପାଖକୁ ଗଲା।
ମାଉସୀ, ଥଣ୍ଡା ଏତେ ଜୋରରେ ବଢ଼ିଛି, ତମେ କ'ଣ କରୁଛ? ଗରମ କପଡ଼ା କାଇଁ? ନା ଝିଅ, ମୁଁ ବହୁତ ଗରିବ, ମୋ ପାଖରେ ଗରମ କପଡ଼ା ନାହିଁ ପିନ୍ଧିବାକୁ। ହଉ ମାଉସୀ, ନିଅ, ଏଇଥିରେ ଗରମ କପଡ଼ା ଅଛି ଆଉ ଶଲ୍ ବି ଅଛି, ତମର କାମ ଲାଗିବ। ତମେ ଏଇଟା ପିନ୍ଧ, ମୁଁ ସେତିକି ଭିତରେ ସାମ୍ନା ଦୋକାନରୁ କିଛି ଖାଇବା ପିଇବା ଜିନିଷ ନେଇ ଆସେ। ସେ ବୁଢ଼ୀ ଗରମ କପଡ଼ା ପିନ୍ଧିଦେଲା। ଏତିକିରେ ରେଖା ତା ପାଇଁ ଖାଇବା ପିଇବା ଜିନିଷ ନେଇ ଆସିଲା। ବୁଢ଼ୀ ସ୍ତ୍ରୀ ଲୋକ ବହୁତ ଖୁସି ହେଲା। ଝିଅ, ତୁ ବହୁତ ଭଲ, ନହେଲେ ଆଜିକାଲି ଦୁନିଆରେ କିଏ ବା କାହିଁକି କୋଉ ଗରିବର ଏତେ ସାହାଯ୍ୟ କାହିଁ କରିବ? ଦେଖୁ ଦେଖୁ ସେଇ ବୁଢ଼ୀ ସ୍ତ୍ରୀ ଲୋକ ଗୋଟିଏ ସୁନ୍ଦର ପରୀରେ ବଦଳିଗଲା। ଡରନି, ମୋ ନାଁ ହେଉଛି ନୀଲମ ପରୀ। ମୋତେ ପୃଥିବୀ ପୃଷ୍ଠରେ ଗୋଟିଏ ବୁଢ଼ୀ ରୂପରେ ଚଳିବାର ଦଣ୍ଡ ମିଳିଥିଲା। ମୁଁ ପରୀଲୋକରେ ଗୋଟିଏ ବୁଢ଼ୀ ପରୀର ବହୁତ ଥଟ୍ଟା କରିଥିଲି, ସେଥିପାଇଁ ସିଏ ମୋତେ ଦଣ୍ଡ ଦେଇଥିଲେ। ସେମାନେ ଅଭିଶାପ ଦେଇଥିଲେ ଯେ ପୃଥିବୀ ପୃଷ୍ଠରେ ମୁଁ ଗୋଟେ ଗରିବ ବୁଢ଼ୀ ହେଇକି କଷ୍ଟ ପାଏ। ଯେପର୍ଯ୍ୟନ୍ତ ସ୍ୱଇଚ୍ଛାରେ କିଏ ମୋତେ ସାହାଯ୍ୟ କରିବନି ଆଉ ଦୟାଳୁ ମଣିଷ ଯେପର୍ଯ୍ୟନ୍ତ ସାହାଯ୍ୟ ନ କରିପାରିବ, ତେବେ ହିଁ ମୁଁ ପୂର୍ବ ରୂପକୁ ଆସିବି। ପୂର୍ବ 3 ଦିନ ହେଲା କେହି ସାହାଯ୍ୟ କରୁନଥିଲେ, ଆଉ ଆଜି ତମେ ମୋର ସାହାଯ୍ୟ କଲ। ସେଥିପାଇଁ ଆଜି ମୁଁ ପରୀଲୋକ ଫେରିଯିବି। ଆଉ ଯିବା ପୂର୍ବରୁ ମୁଁ ତମକୁ କିଛି ଦବାକୁ ଚାହୁଁଛି। ମାଗ ମତେ, ତମେ କ'ଣ ଚାହୁଁଛ ମୋଠୁ? ନୀଲମ ପରୀ, ମୋର ତ କେବଳ ଗୋଟିଏ ଅସୁବିଧା, 2 ଦିନ ପରେ ହେଉଛି ମୋର ବାହାଘର। ମତେ ହଲୱା ତିଆରି କରି ଆସେନି। ଆପଣଙ୍କ ପାଖରେ କିଛି ଉପାୟ ଅଛି ଯୋଉଦ୍ୱାରା ଯାଦୁଇ ହଲୱା ତିଆରି ହେବ ଆଉ ଶାଶୁଘରେ ମୋର ପ୍ରଶଂସା ହଉ? ଆଚ୍ଛା, ତ ଏଇ କଥା। ରୁହ। ନୀଲମ ପରୀ ପବନରେ ବାଡ଼ି ବୁଲେଇଲା। ଏଇ ନିଅ ଯାଦୁଇ ଚିନି। ଯେତେବେଳେ ବି ତମେ ହଲୱା ତିଆରି କରିବ, ସେଥିରେ ଏଇ ଚିନିକୁ ବ୍ୟବହାର କରିବ। ଚିନି ମିଶାଇବା ପରେ ସ୍ୱାଦିଷ୍ଟ ହଲୱା ତିଆରି ହେଇଯିବ। Thank you so much Nilam Pari, ଆଜି ତମେ ମୋର ବହୁତ ବଡ଼ ହେଲ୍ପ କରିଦେଲ। ନୀଲମ ପରୀଠାରୁ ଚିନି ନେଇ ରେଖା ଘରକୁ ଗଲା। ଚୁପଚାପ ସେଇ ଚିନି ପୁଟୁଳିକୁ ନିଜ ଆଟାଚ୍ ଭିତରେ ସେ ରଖିଦେଲା। 2 ଦିନ ପରେ ଧୁମଧାମରେ ରେଖାର ବାହାଘର ବିନୟ ନାମକ ପୁଅ ସହିତ ହୋଇଗଲା। ଦେଖ ବୋହୂମା, ତମର ବଡ଼ ଯା ପ୍ରଥମ ଦିନ ବହୁତ ସ୍ୱାଦିଷ୍ଟ ହାଲୁଆ ତିଆରି କରିଥିଲେ। ସେଇଦିନ ବର୍ଷା ଆମ ସମସ୍ତଙ୍କ ମନ ଜିତିନେଲା। ଆଉ ଆଜି ସମସ୍ତଙ୍କ ପାଇଁ ତତେ ବି ସ୍ୱାଦିଷ୍ଟ ହାଲୁଆ ତିଆରି କରିବାର ଅଛି। ନୀଲମ ପରୀ ଦେଇଥିବା ସେଇ ଚିନିରେ ହାଲୁଆ ତିଆରି କରିଦଉଛି। ଯାଦୁଇ ହାଲୁଆ ଖାଇ ସମସ୍ତେ ମୋର ବହୁତ ପ୍ରଶଂସା କରିବେ। ରେଖା ନୀଲମ ପରୀ ଦେଇଥିବା ଚିନି ଯେମିତି ହିଁ ହାଲୁଆରେ ମିଶେଇ ଦେଲା, ହଲୱା ରେଡି ହେଇଗଲା। ହଲୱା ଖାଇକି ସମସ୍ତେ ବହୁତ ପ୍ରଶଂସା କଲେ, କାହିଁକିନା ଯାଦୁଇ ହଲୱା ସବୁଠୁ ସ୍ୱାଦିଷ୍ଟ ହୋଇଥିଲା। ରେଖାର ଏତେ ପ୍ରଶଂସା ଦେଖି ତା ବଡ଼ ଯା ପୁରା ରାଗି ଯାଉଥିଲା। ହେଇଟି ଶୁଣୁଛ, ଆମ ସାନ ବୋହୂ ଆମ ବଡ଼ ବୋହୂମା ଠାରୁ ବି ବଢ଼ିଆ ହାଲୁଆ ବନଉଛି। ଏବେ ବୋହୂକୁ ଟଙ୍କା ଦେଇଦିଅ।
ହଁ ରେଖା ବୋହୂ, ତମେ ଆଜି ବହୁତ ସ୍ୱାଦିଷ୍ଟ ହାଲୁଆ ତିଆରି କରିଥିଲ। ସମସ୍ତଙ୍କ ମୁହଁରେ କେବଳ ତମରି ହାଲୁଆର ପ୍ରଶଂସା ଥିଲା।
କାଲି ଘରେ ମହାପୂଜା ଅଛି, ଆଉ ମୁଁ ଚାହୁଁଛି ରେଖା ବୋହୂ ହାଲୁଆ ତୁ ତିଆରି କର। ବଡ଼ ବୋହୂ ପୁରୀ ତରକାରୀ ବନେଇଦବ। ତମ ବାହାଘର ପରେ କୁଳଗୁରୁ ପ୍ରଥମ ଥର ପାଇଁ ଘରକୁ ଆସୁଛନ୍ତି, ତାଙ୍କ ସ୍ୱାଗତ ଭଲରେ କରାଯାଉ। ଆଉ ଆମ ଘରର ରୀତିନୀତି ହିସାବରେ କୁଳଗୁରୁଙ୍କୁ ସର୍ବପ୍ରଥମେ ଆମ ଘରେ ନୂଆ ବୋହୂ ହାତର ହାଲୁଆ ହିଁ ଦିଆଯାଏ। ଠିକ୍ ଅଛି ମା, ମୁଁ ବନେଇଦେବି। ଆଟାଚରୁ ଚିନିର ପୁଟୁଳି ସେ କାଢୁଥିଲା, ସେତେବେଳେ ତା ବଡ଼ ଯା ତାକୁ ଦେଖିଦେଲା। ଏଇ ଚିନି ତ ମୋ ପାଇଁ ବହୁତ ଲକି। ଆଉ ଯଦି ଏ ଚିନି ନଥାନ୍ତା, ମୁଁ ସ୍ୱାଦିଷ୍ଟ ହାଲୁଆ କେମିତି ବନେଇଥାନ୍ତି? ଆଉ ସବୁଠୁ ଭଲ କଥା, ଏ ପୁଟୁଳିରୁ ମୁଁ ଯେତିକି ଚିନି କାଢୁଛି ସେତିକି ଆପେ ଆପେ ଭରି ହଉଛି। ଏଇ ସବୁ ନୀଲମ ପରୀର ଯାଦୁର କମାଲ। ଆଚ୍ଛା, ତାହେଲେ ଏଇ କଥା। ଏଇ ରେଖା ତ ହାଲୁଆରେ ଏଇ ଚିନି ବ୍ୟବହାର କରୁଛି, ନହେଲେ ତାର ସ୍ୱାଦିଷ୍ଟ ହାଲୁଆ ହଉଛି କେମିତି? ମୁଁ ଦେଖିବି କାଲି ସେ ହାଲୁଆ କେମିତି ବନେଇବ। ତା ପରଦିନ ପୂଜା ପାଇଁ ସେ ହାଲୁଆ ତିଆରି କରିବାକୁ ଯାଉଥିଲା। ଯେତେବେଳେ ସେ ଆଟାଚଟିକୁ ଦେଖିଲା, ଚିନିର ପୁଟୁଳି ନଥିଲା। ସେ ଚିନ୍ତିତ ହୋଇପଡ଼ିଲା। ରେଖା କାନ୍ଦିବା ଆରମ୍ଭ କଲା। ସେ କିଛି ବୁଝିପାରୁନଥିଲା, କିନ୍ତୁ ତାକୁ ହାଲୁଆ ବନେଇବା ବି ଜରୁରୀ ଥିଲା, କାହିଁକିନା ତା ଶାଶୁ ତାକୁ ବାରମ୍ବାର ଡାକୁଥିଲା। ରେଖାକୁ ହାଲୁଆ ତିଆରି କରିବାର ଅଭ୍ୟାସ ପଡ଼ିଯାଇଥିଲା। ସେ ନିଜ ବୁଦ୍ଧିରେ ସବୁ ସାମଗ୍ରୀ ପକେଇ ସେ ହାଲୁଆ ତିଆରି କଲା। କୁଳଗୁରୁ ହାଲୁଆର ବହୁତ ପ୍ରଶଂସା କଲେ। ଏହା ଦେଖି ରେଖା ଆଚମ୍ବିତ ହୋଇପଡ଼ିଲା। ମୁଁ ତ ଏଇଥରକ ନୀଲମ ପରୀ ଦେଇଥିବା ଚିନି ହାଲୁଆରେ ପକେଇ ହିଁ ନାହିଁ, ଆଉ ଏତେ ସ୍ୱାଦିଷ୍ଟ କେମିତି ହେଇଗଲା? ଏଇଟା କେମିତି ସମ୍ଭବ? ମୁଁ ତ ଚିନିର ପୁଟୁଳି ଲୁଚେଇ ଦେଇଥିଲି, ଇଏ ପୂର୍ବ ପରି ସ୍ୱାଦିଷ୍ଟ କେମିତି ହାଲୁଆ ତିଆରି କରିଦେଲା? ତେବେ ରେଖା ସାମ୍ନାରେ ନୀଲମ ପରୀ ପ୍ରକଟ ହେଲେ। ରେଖା, ଚିନ୍ତା କରିବା ଜମାରୁ ଦରକାର ନାହିଁ। ଚିନି ପୁଟୁଳି ତ ବଡ଼ ଯା ରଖିଛି, ଆଉ କୁଆଡ଼େ ଲୁଚେଇ ଦେଇଛନ୍ତି, କିନ୍ତୁ ତମେ ଜାଣିନ। ବାରମ୍ବାର ହାଲୁଆ ତିଆରି ଅଭ୍ୟାସ ପାଇଁ ଏବେ ତମେ ନିଜେ ହିଁ ସ୍ୱାଦିଷ୍ଟ ହାଲୁଆ ତିଆରି କରୁଛ। ଗୋଟେ ଲୋକ ଯେତେବେଳେ ନିଜ କାମକୁ ଅଭ୍ୟାସ କରେ, ସେ ସେଇ କାମରେ ନିପୁଣ ହୋଇଯାଏ। ଯେମିତି ଏବେ ତମେ ହେଇଯାଇଛ ହାଲୁଆ ଏକ୍ସପର୍ଟ। ଏବେ ତମକୁ ମୋ ଚିନିର କୌଣସି ଆବଶ୍ୟକତା ହିଁ ନାହିଁ।
ନୀଲମ ପରୀର କଥା ଶୁଣି ରେଖା ବହୁତ ଖୁସି ହେଇଗଲା ଆଉ ତାର ବଡ଼ ଯା ସେଇଠି ରାଗିକି ତମ ତମ ହେଇ ସେଇ ଜାଗାରୁ ଚାଲିଗଲା।
Thanks for watching.